ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀ ରାମାନନ୍ଦାଚାର୍ଯ୍ୟ ଚ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁଣି ଥରେ ଏହି ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜଗତସିଂହପୁର ଆମେ ଆସିଥିଲୁ, ଗୋରଖନାଥ କତରୁ ଶାରଳା ପୀଠ, ଶାରଳା ମଣ୍ଡଳ ଆଉ ଆସିଥିଲୁ। ଭଲରେ ଭଲରେ ଆଜି ମହାପ୍ରଭୁଙ୍କର ଦର୍ଶନ। ଆମେ ଶ୍ରୀପତି ଦାସ, ଘର ଛପଡ଼ା କୁସୁନପୁର, ଗୋରଖନାଥ କତିରେ। ଆଉ
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସେ କଥାଟି ଆପଣ ଜଣାଇବେ।
କାଲି ମୁଁ ପ୍ରଭୁଙ୍କ କତିକି ଆସିବି ବୋଲି ଇଏ କରିଥିଲି। ସେଇଠୁ ହଠାତ୍ ସାଢ଼େ ମଠରୁ ଆଉ ଜଣେ ନନା, ଜଣେ ସେବକ ଜଣେ, ସିଏ କାଲି ଆସିବନି ବୋଲି ନାହିଁ କଲେ। ସେଇଠୁ ମୁଁ ସାଢ଼େ ମଠକୁ ଯିବି ବୋଲି ଥିଲା, ମଠକୁ ଯିବି ଆଉ ମନଟା ଦୁଃଖରେ ମୁଁ ବଇଛି ରେ କାଳିଆ, ମୁଁ ଏତେ ଦିନ ହେଲା ଗୋଟେ ଆଶା କରିଥିଲି ଯିବି ବୋଲି, ଆଉ ଯାଇପାରିଲି ନାହିଁ। ସେଇଠୁ ପୁଣି ରାତି 12ଟାରେ ଫୋନ୍ ଆଇଲା, ନାଇଁ ସେ ଲୋକ ବେଲରେ ଚାଲିଯାଇଛି, ସେ ନନାର ଯେଉଁ କେସ୍ ତାରିଖ ଥିଲା। ଆଉ ଏଇଆ ଅନୁଭୂତି। ଆଉ ବଢ଼ିଆରେ ଦର୍ଶନ କଲୁ। ଆଉ କାଳିଆ ତ ଜଗତର ଠାକୁର, ସଂସାରର ଠାକୁର, ସିଏ ବଡ଼ ଠାକୁର। ଆମେ ଆଉ କ'ଣ କହିବୁ? ଠାକୁର ଦେଖିଦେଲା ବେଳକୁ ତ କାନ୍ଦ ମାଡ଼ି ଯାଉଛି। ଆଉ ଏମିତି ପ୍ରଭୁଙ୍କର ଏମିତି ଆମ ଉପରେ ଆଶୀର୍ବାଦ ଥାଉ। ଆଉ ମହାପ୍ରଭୁ ଅଖିଳ ଭୁବନ ସାର ପୁନର୍ବ୍ରହ୍ମ ଅବତାରାୟ ନମ କଳି କଳୁଷେ ନିହନ୍ତେ ପ୍ରେମ ଭଣ୍ଡାର ଦାତା ଦୁଃଖୀ ଜନ ଦୀନବନ୍ଧୁ ସେ ପ୍ରେମ କରୁଣାର ସିନ୍ଧୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବୋଲେ ଭବ ତୁମେ ବୋଲେ ରାମ ରାମ ବୋଲେ ଶ୍ୟାମ ଶ୍ୟାମ ଜୟ ଶାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି ସମୟ ସମୟ। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ। ଆଉ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲଟି ଦେଖଉ। ଆଉ ମହାପ୍ରଭୁ ଯାହା ଯେତେବେଳେ ଆଶା କରୁଛୁ ମହାପ୍ରଭୁ ତାହା ଦେଇଯାଏ। ଆଉ ଥରେ ବି ମୁଁ ଆସିଥିଲି, ଗୋଟେ ଦେହ ଭଲ ନଥିଲା, ଗୋଟେ ଔଷଧ ପାଇଁ। ମୁଁ କହିଲି ରେ କାଳିଆ, ଏଇଠୁ କ'ଣ ମୁଁ ସେମିତି ଫେରିକିନି ଯିବି? କିଏ ଜଣେ ଆସି ହଠାତ୍ ମୋତେ ସେ ଔଷଧଟା ଦେଲେ। ଆଉ ଆଜ୍ଞା, ମୋତେ ଆଣି ଔଷଧଟା ଦେଲେ। ଆଉ ମୁଁ କହିଲି କାଳିଆ, ଏ କୋଭିଡ଼ ଟାଇମ୍, ଟିକେ ମହାପ୍ରସାଦ ପାଇଲେ, 4 ଦିନ ଏଠି ରହି ରହିଗଲି, ଆଉ କ'ଣ ତୋର ଏମିତିଆ କୁଆଡ଼େ ଲୀଳା ଏମିତି। ମୁଁ ଆସି ଏଇ ସିଂହଦ୍ୱାର କତିରେ ଛିଡ଼ା ହେଇଛି, ଜଣେ ଠାକୁର, ଜଣେ ପଣ୍ଡା ଜଣେ ଦେଖାହେଲେ ସେବକ। ଆଉ ତାଙ୍କୁ ମୁଁ କହିଲି ଏମିତି ମୁଁ ଆସିଥିଲି, ଟିକେ ମହାପ୍ରସାଦ ପାଇଲେ ନା ତମେ ଏଠି ଛିଡ଼ା ହେଇଥାଅ। ଏଠି କୋଡ଼ୁଆରେ ମୋତେ ଆଣି ଏତିକି ଦେଇଥିଲେ। ମୁଁ କିଏ ଆଉ ତାଙ୍କୁ ଜାଣିପାରିଲେ, ପଇସା ବି ଯାଚିଲି, ସିଏ ନେଲେନି ହେଲା।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଯେଉଁ ଜାଗାରେ ନିଜେ ଉପସ୍ଥିତ ହେଇପାରନ୍ତିନି, ସେ ଜାଗାରେ ତାଙ୍କ ଭକ୍ତମାନଙ୍କୁ, ସେବକମାନଙ୍କୁ ପଠେଇକି ମହାପ୍ରଭୁ ତାଙ୍କର ନିଜସ୍ୱ କାର୍ଯ୍ୟ, ଏଇଟା ହେଉଛି ମହାପ୍ରଭୁଙ୍କର ନିଜସ୍ୱ କାର୍ଯ୍ୟ, ସେ ହେଉଛନ୍ତି ଭକ୍ତ ବତ୍ସଳ, ସେ କାର୍ଯ୍ୟକୁ ମହାପ୍ରଭୁ ସମାପନ କରେଇଥାନ୍ତି। ତ ଆଜ୍ଞା,
କେହି ଖାଲି ହାତରେ ଫେରିନାହାନ୍ତି। ମୁଁ ଏତିକି ଜାଣିଛି ଏ ଜାଗାରେ ଗୋଟେ କରେଣ୍ଟ କ'ଣ ଅଛି, ପ୍ରଭୁ ନିଜେ ବୁଲୁଛି ପବନ ସ୍ୱରୂପୀ, ଯାହାର ଯାହା ଅସୁବିଧା ସିଏ ନିଜେ ହିଁ କରିଦେଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଭକ୍ତଙ୍କର ଏଇ ଭରସା ବିଶ୍ୱାସ ସଦା ସର୍ବଦା ଏମିତି ମହାପ୍ରଭୁଙ୍କ ଉପରେ ଥାଉ। ଏଇଭଳି ଆପଣଙ୍କର ମହାପ୍ରଭୁଙ୍କର ଶ୍ରୀ ଚରଣରେ ଶ୍ରଦ୍ଧା ଭକ୍ତି ବିପୁଳ ମାତ୍ରାରେ ଦିନକୁ ଦିନ ବୟସ ସହିତ ବଢ଼ିଲାଗୁ ବୋଲିକା ଆମେ ମଧ୍ୟ ଆଶା କରିବୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ। ଏ ସଂସ୍ଥା ଯାହାର ଏ ଚ୍ୟାନେଲ, ତାଙ୍କୁ ବି ବହୁତ ବହୁତ ଇଏ ଜଣାଉଛି। ତାଙ୍କର ବି ଉତ୍ତର ଉତ୍ତର ଉନ୍ନତି ହଉ। ପ୍ରଭୁଙ୍କ ବାନା ଟେକରେ ସେ ନମିତା ଗୃହାଲ ଦୀର୍ଘଜୀବୀ ହୁଅନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ମାଆଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ଜଗତସିଂହପୁର ସେଇ ଗୋରଖନାଥ ପାଖରୁ ଆସିଛି। ମୋର ନାଁ ପ୍ରିୟଙ୍କା ମଲ୍ଲ ଆଜ୍ଞା।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ ଯେତେବେଳେ +2ରେ ପଢ଼ୁଥିଲି, ଦିନେ କଲେଜ ଯିବା ସମୟରେ, ଆମ ଜଗତସିଂହପୁର କଲେଜ ଯିବା ସମୟରେ ରୋଡ଼ ଉପରେ ଗୋଟେ ହନୁମାନ ମନ୍ଦିର, ହନୁମାନଙ୍କ ମନ୍ଦିର ଉପରୁ ଗୋଟେ ବଡ଼ ହନୁଟେ, ମାନେ ଏଭଳି ହନୁ ମାନେ ଜୀବନରେ ମୁଁ କେବେ ଦେଖିନାହିଁ। ତାପରେ ସିଏ ଡେଇଁଲା ରାସ୍ତା ମଝିକି। ଅଟୋରେ ମୁଁ ଯାଉଥାଏ, ଆମେ ବି 5-6 ଜଣ ଥାଉ। ଅଟୋଟି ପୁରା ବାଁ ପାଖରୁ ଯାଇ ଡାହାଣ ପାଖରେ ରୋଡ଼ ତଳକୁ ଓଲଟି ପଡ଼ିଲା। ଯେତେବେଳେ ଅଟୋଟି ଓଲଟି ପଡ଼ିଲା, ସେତେବେଳେ ମୋ ବେକଟା, ସେଠି ଗୋଟେ ବେଲ ଗଛ ଥାଏ, ବେଲ ଗଛରେ ମୋ ବେକଟା ଏଭଳି ଭାବରେ ଚାପି ହେଇଥାଏ, ମାନେ ଦି ଶାଢ଼ୀ ହିଁ ଚାପି ହେଇଥାଏ। ଯଦି ଆଗଟା ପଛଟା ଚାପି ହେଇଥାଏ ତ ମୁଁ ମରିଯାଇଥାନ୍ତି ନା, ପୁରା ଏମିତି ଚାପି ହେଇଥାଏ, ପୁରା ମାନେ ଗୋଟେ ସୂତା ଭଳିଆ ମୋ ବେକ ହେଇଯାଇଥାଏ। ତ ମୁଁ ସେତେବେଳେ ସେନ୍ସଲେସ୍ ହେଇଯାଇଥିଲି। ମୋ ମନେ ମନେ ମୁଁ ଭାବୁଥାଏ ଯେ ମୁଁ ମରିଯାଇଛି। ଆଉ ଯେତେବେଳେ ଲୋକମାନେ ଚିଲେଇକି ଡାକ ପକେଇଲେ ବଞ୍ଚାଅ ବଞ୍ଚାଅ, ସେତେବେଳେ ମୁଁ ଶବ୍ଦ ଶୁଣିକି ମୋ ହୋସ ଆସିଲା। ତ ମୁଁ ଦେଖିଲା ଲୋକମାନେ ସେଇଠୁ ଦୌଡ଼ିକି ଆସୁଛନ୍ତି, ଦୌଡ଼ିକି ଆସୁଛନ୍ତି। ଯେତେବେଳେ ଲୋକ ଦୌଡ଼ିକି ଆସୁଛନ୍ତି, ମୁଁ ଦେଖିକି କାବାଇଲି, ଲୋକ କ'ଣ ଦୌଡ଼ୁଛନ୍ତି? ତ ମୋ ମୁଣ୍ଡ ଆଉ ହଲଚଲ ହେଇପାରୁନାହିଁ। ସେଇଠୁ ସିଏ ଲୋକମାନେ କାହାକୁ ବଞ୍ଚେଇବେ ସେ ଜାଣିପାରୁନାହାନ୍ତି। ସମସ୍ତେ ଅଟୋଟା ଓଲଟି ପଡ଼ିଛି ମାନେ ସମସ୍ତେ ଖେକ୍ତା। ତ ଜଣେ ଅଟୋ ତଳେ ରହିଯାଇଛନ୍ତି, ମୁଁ ଅଟୋ ଉପରେ ମୋ ବେକ ଚାପି ମୁଁ ପୁରା ଟାଙ୍ଗି ହେଲା ଭଳିଆ ରହିଛି। ସିଏ ସେଇଠୁ ମୋ ମୁଣ୍ଡକୁ ଧକ୍କା ମାଇଲେ, ଧକ୍କା ମାରି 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 3-4 ଧକ୍କା ମାରିଲା ପରେ ମୁଁ ଅଟୋ ଭିତରକୁ ଓଲଟି ପଡ଼ିଲି। ତ ସେଇଠି ବୋଧେ ଜଗନ୍ନାଥ ମୋତେ ପୁନର୍ଜନ୍ମ ଦେଲେ। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଜଗନ୍ନାଥ ମୋତେ ସେଇଠି ବଞ୍ଚେଇଲେ। ଆଉ ଥରେ ବି ସେଇ ନବମ କ୍ଲାସ୍ରେ ପଢ଼ିଲା ବେଳେ କପିଳାସ ଯାଇଥିଲୁ। ପାହାଡ଼ ଉପରେ ଛୋଟ ପିଲା ତ ମୁଁ ପତଳା ଥିଲି, ସମସ୍ତେ ଦୌଡ଼ିକି ସାଙ୍ଗମାନେ ପଳେଇ ଯାଇଥିଲେ। ମେଘ ଆସିଲା ଯେମିତି ଯେମିତି ତଳକୁ ପଳେଇ ଆସିଛନ୍ତି, ମୁଁ ତ ଏକା ଉପରେ କେମିତି ଯିବି? ମୁଁ ଜୀବନ ବିକଳରେ ମାନେ ଡରିକିନି ଦୌଡ଼ିଛି, ଆଉ ମାନେ ମୋ ଗୋଡ଼ ଆଉ ବାଲାନ୍ସ ପାଉନାହିଁ। ତାପରେ ମୁଁ ଯାଇକି ସମସ୍ତେ କହୁଛନ୍ତି ଯେଉଁମାନେ ଥିଲେ ସେଠି, ରହିଯା ଆମ ସହ ଯିବୁ। ମୋତେ ଡର ମାଡ଼ିଛି କାଳେ ମୁଁ ହଜିଯିବି କି। ତ ମୁଁ ଦୌଡ଼ିକି ଆସିକି ଗୋଟେ କ'ଣ ହେଇଛି ନା, ଗୋଟେ ଝଟା ପାହାଡ଼ ଉପରେ ଗୋଟେ ଟାପୁ ଭଳିଆ ଯେମିତି, ସେ ଝଟାରୁ ପୁରା ପିଟି ହେଇଯାଇଛି, ପିଟି ହେଇକି ପଡ଼ିଯାଇଛି। ସେଇଠି ଯେତେବେଳେ ପଡ଼ିଯାଇଛି ସେଟା ମାନେ ମୁଁ ଯଦି ଗୋଡ଼ ଖସିଥାନ୍ତା ତ ଗଡ଼ି ଗଡ଼ି ଆସି ତଳେ ପଡ଼ିଥାନ୍ତି, ତ ମୋ ଜୀବନ ଯାଇଥାନ୍ତା। ତ ଦୁଇଥର ହିଁ ମାନେ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଆଉ ଜଗନ୍ନାଥ ସବୁବେଳେ ଯାହା ବି ମାଗିଛି ସେ ଦେଇଛନ୍ତି ସବୁବେଳେ। ଆଉ ଆଜି ବି ଆସିବାର ମୋର ରାତି 12ଟା ପର୍ଯ୍ୟନ୍ତ ବି କିଛି ପ୍ରୋଗ୍ରାମ୍ ନଥାଏ ଏଇମାନଙ୍କ ସହ ଆସିବି ବୋଲିକି। ଆଉ ଶ୍ୱଶୁର ମନା କଲେ, ନାଇଁ ଏତେ ଭିଡ଼ରେ ଯାଇ ହେବ ନାହିଁ। ତାପରେ ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କ'ଣ ହଠାତିଆ ପ୍ରୋଗ୍ରାମ୍, ପୁଣି ଯାଇପାରିବି ନାହିଁ। ପୁଣି 12ଟା ରାତି ନାହିଁ, ସ୍ୱାମୀ କହିଲେ ହଉ ଚାଲେ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଆସିଲି, ଠାକୁରଙ୍କୁ ବି ଭଲରେ ଦର୍ଶନ କଲି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଜଗନ୍ନାଥ ସବୁବେଳେ ସମସ୍ତଙ୍କ ଉପକାର ହିଁ କରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଆଗରୁ କିଛି ପ୍ଲାନିଂ ନଥିଲା, ଆପଣ ଆସିକି ପହଞ୍ଚିଲେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ କଲେ। ପ୍ରଥମରୁ କୁହନ୍ତୁ, ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ଭଲ ହେଲା। ପ୍ରଥମ ଦେଖିପାରିଲିନି, ତାପରେ ମୁଁ କାନ୍ଦ ଲାଗିଲା। ପୁଣି ଥରେ ଯେତେବେଳେ ଦେଖିଲି, ମୁଁ ଯେତେ ଥର ବି ଆସିଛି ବଳଭଦ୍ରଙ୍କୁ ଦେଖେ, ସୁଭଦ୍ରାଙ୍କୁ ଦେଖେ, ଜଗନ୍ନାଥଙ୍କୁ ଦେଖିପାରେ ନାହିଁ। ଏଇଥରିକ ମୁଁ ଜଗନ୍ନାଥ ହିଁ ଦୁଇଥର ଭଲ ଭାବରେ ଦେଖିଲି। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଜଗନ୍ନାଥ ହିଁ ମୋ ଉପରେ ଏତିକି କୃପା କଲେ ଯେ ତାଙ୍କୁ ଏଇଥରିକ ଭଲରେ ଦର୍ଶନ ପାଇଲି।
ଆଜ୍ଞା ମା, ତ ଏଇ ଜାଗାରେ ଆପଣଙ୍କ ପାଖରେ ଗୋଟିଏ ପ୍ରଶ୍ନ ରଖିବୁ। ଦେଖନ୍ତୁ, ଆପଣ ପ୍ରଥମରୁ ଜାଣିନାହାନ୍ତି, ଆପଣ କହୁଛନ୍ତି ଯେତିକିବେଳେ ବି ଆସେ ବଡ଼ବାଡ଼ ସାମନ୍ତଙ୍କୁ, ଠାକୁରଙ୍କୁ ଦେଖେ, ସୁଭଦ୍ରାଙ୍କୁ ଦେଖେ, କିନ୍ତୁ ମହାପ୍ରଭୁଙ୍କୁ ମନ ଭରିକି ଦେଖିପାରେନି। କାହିଁକି ନା ତାଙ୍କ ଦର୍ଶନ ମା ଝାଙ୍କି ଦର୍ଶନ। ତାଙ୍କର ଗୋଟିଏ ଆଖି ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ଆଖି ଚନ୍ଦ୍ର, ସେ ସଦା ସର୍ବଦା ଚାଲିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ଜଣେ ସାଧାରଣ ଜନଙ୍କ ପକ୍ଷେ ସମ୍ଭବପର ପାରିନଥାଏ। ତ ମା, ଆପଣ ଯେତିକିବେଳେ ଆଜି ଯାଇଛନ୍ତି ଆଉ ତୁରନ୍ତ ଆଖିର ସମ୍ମୁଖ ଭାଗରେ ଏ ଆପଣଙ୍କର ଚର୍ମଚକ୍ଷୁ ଆଉ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ଯେତିକିବେଳେ ମିଳନ ହେଇଛି, କିଛି ତ ଗୋଟେ ଭାବନା ନେଇକି ମନ ଭିତରେ ଯାଇଥିବେ ମହାପ୍ରଭୁଙ୍କ ପାଖକୁ, ଦୁଃଖ ଜଣେଇବି, କଷ୍ଟ ଜଣେଇବି। ଆଉ ଯେତେବେଳେ ଆପଣ ଦେଖିଛନ୍ତି ମହାପ୍ରଭୁଙ୍କୁ, ସେହି ସମୟରେ ଆପଣଙ୍କ ଅନ୍ତରଙ୍ଗ ଭାବର କ'ଣ ସ୍ଥିତିଟା କ'ଣ ଥିଲା?
ଆଜ୍ଞା, ମୁଁ ମାନେ ବହୁତ କିଛି ଭାବିକି ଆସିଲି, ପ୍ରଭୁଙ୍କୁ ଏଇଟା କହିବି ସେଇଟା କହିବି, କିନ୍ତୁ ଯେତେବେଳେ ଦେଖିଦେଲି ସେ ମନ୍ଦିର ଭିତରେ ପଶିଲା ପରେ ମାନେ ନିଜେ ହିଁ କିଛି ସବୁ କିଛି ଭୁଲି ହେଇଗଲା। ମାନେ ଖାଲି ଠାକୁରଙ୍କୁ ଦେଖିଲି, ପ୍ରଭୁ ମୁଁ ତମର ସବୁ ଦେଖିଲି ତ, ସବୁ ଦେଖିଛି ତ, ଏଇଟା ମନ ରହିବ ତ ଜୀବନ ସାରା, ଏଇଟା ହିଁ ଖାଲି ଭାବନା ଆସୁଥାଏ। ପ୍ରଭୁ ଏଇଟା ମରିବା ଯାଏଁ ତ ମନ ରଖିପାରିବି।
ଏଇଟା ମନ ରଖିପାରିବି ତ, ମନ ରଖିପାରିବି ତ, ଖାଲି ଏଇ ଭାବନା ଆସୁଥାଏ। ଠାକୁରଙ୍କୁ ବି ଭଲସେ ଦେଖିଲି ଆଉ ଠାକୁରଙ୍କୁ ଦେଖି ବହୁତ କାନ୍ଦ ଲାଗିଲା। ତ ସେଠି ଥରେ ଦେଖିପାରିଲି ନାହିଁ, ପୁଣି ଥରେ ଗଲାବେଳକୁ ଭଲସେ ଦେଖିଛି ଆଜି ଠାକୁରଙ୍କୁ। ସେଇଟା ମୋର ସବୁଠୁ ବଡ଼ ଖୁସିର କଥା। ଆଉ ଜୀବନରେ ମୁଁ ସବୁବେଳେ ହିଁ ଜୟ ଜଗନ୍ନାଥ ଟିଭିରେ ହିଁ ଦେଖେ ପତିତପାବନଙ୍କୁ, ସବୁବେଳେ କାନ୍ଦ ଲାଗେ ଦେଖିଦେ। ଏବେ ଭାବିଥିଲି ଥରେ ମୁଁ ଆ ଭିତରେ ଆଉ କ'ଣ ଯାଇବ ନାହିଁ। ଏଇ 2 ମାସ ତଳେ ଆସିଥିଲି, ପୁଣି ଠାକୁରଙ୍କ ଯୋଗ ରାତି 12ଟାରେ ପ୍ରୋଗ୍ରାମ, ଆସିକି ସକାଳକୁ ପହଞ୍ଚିଗଲି। ସେଇଟା ହିଁ ବଡ଼ ଅନୁଭୂତି ଏଇଟା ମୋର ମୋ ଜୀବନର।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ପ୍ରତିଦିନ ରାତି ପାହିଲେ ଶୋଇକି ଉଠିବି ତ ତାଙ୍କୁ ନ ଦେଖିଲେ ହିଁ ମାନେ ମୁହଁ ଧୁଆ ହେଇନଥିବ କି କିଛି ନାହିଁ। ଆଗ ଟିଭି ସୁଇଚ୍ ମରା ହବ, ଠାକୁରଙ୍କୁ ଦେଖିବି, ତାପରେ ଯିବି ମୁହଁ ଧୋଇବାକୁ। ଏଇଟା ହିଁ ପ୍ରଥମ ଆମ ମାନେ ଜଗନ୍ନାଥଙ୍କର। ରାତିରେ ଶୋଇବା ପୂର୍ବରୁ ବି ଯାହା ଚାଲିଥାଉ, ନ୍ୟୁଜ୍ ବି ଚାଲିଥାଉ, ଜୟ ଜଗନ୍ନାଥ ଟିଭି ଦେଖିଦେବି ଟିକେ, ତାପରେ ମୁଣ୍ଡିଆ ମାରିଦେବି, ତାପରେ ଯିବି ଶୋଇବାକୁ। ଏଇଟା ହିଁ ମାନେ ସବୁଠୁ ବଡ଼। ଠାକୁର ଆମ ପାଖେ ପାଖେ ହିଁ ରହିଛନ୍ତି, ଟିଭିରେ ନୁହଁ ତ ସବୁବେଳେ ଆମ ପାଖରେ ହିଁ ଅଛନ୍ତି ସେ। ସେଇଟା ଆଉ ସବୁଠୁ ବଡ଼ ଅନୁଭୂତି ମୋର। ଆଉ ଠାକୁର ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ। ପୁଣି କେବେ ଆସୁଛି, ପୁଣି ଅନୁଭୂତି କହିବି, କ'ଣ ଆଣିକି ପୁଣି କହିବି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ପାଦ ପାଦକରେ ଭକ୍ତ ଅନୁଭବ କରିଥାନ୍ତି। କେବଳ ଭକ୍ତ ତାଙ୍କୁ ଅନୁଭବ କରିବାରେ ବିଳମ୍ବ କରିଥାନ୍ତି ସିନା, କିନ୍ତୁ ମହାପ୍ରଭୁ କୃପା ବର୍ଷେଇବାରେ କଦାପି ବନ୍ଧୁ ବିଳମ୍ବ କରିନଥାନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ବିରଜା କ୍ଷେତ୍ରରୁ ଆସିଛି, ଘର ଯାଜପୁର, ଗ୍ରାମ ପେଣ୍ଠବାଡ଼। ମୋ ନାଁ ତପନ କୁମାର ବଳ।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ବହୁତ 2004ରୁ ଯେତେବେଳେ ବାବା ଚାଲିଗଲେ, ମୁଁ ଭାବିଲି ବାବା ହେଉଛନ୍ତି ମୋର ଜଗନ୍ନାଥ। ତାଙ୍କୁ ଧରିକି ତିନୋଟି ଝିଅଙ୍କୁ ମୋ ବିବାହଘର ସାରିଛି। 2022ରେ ସବୁଠୁ ବଡ଼ ଘଟଣା, ବଡ଼ ଅନୁଭୂତି ମୋ ଜୀବନର, ହଠାତ୍ ମୁଁ ସକାଳୁ ଉଠିକି ବସା ବାସ ଘରେ ଭୁବନେଶ୍ୱରରେ ଭଡ଼ାରେ ରୁହେ ମୁଁ, ଗାଁରେ ପିଲାମାନେ ରହନ୍ତି। ହଠାତ୍ ଖବର ଆସିଲା ମୋ ମଝିଆ ଜୋଇଁ ସେ ଗୋଟେ ଡାଲା ଅଟୋ ଚଲାଏ, ହଠାତ୍ ସେ କେମିତି କଳାହାଣ୍ଡି ତୁଳାପଡ଼ା ଗାଡ଼ି ଭଡ଼ା ନେଇକି ଯାଇଛି। ଯଦି ଯାଇଛି ସେ କଥା ବି ମୁଁ ଜାଣିନଥିଲି। ହଠାତ୍ ସକାଳ 7:20 ଟାଇମ୍ ହେବ, ମୁଁ ଜଷ୍ଟ ସେଦିନ ଗୋଟେ ବାର ଥାଏ, ମାଛ ନା କ'ଣ ଆଣି ଭାଜୁଥାଏ, ରୋଷେଇ କରିମି ବୋଲି ଘରେ ଖାଇକି କାମକୁ ଯିମୁ, ପାଣି ପାଇପ୍ କାମ ମୁଁ କରେ। ହଠାତ୍ ଖବର ଆସିଲା ଜୋଇଁର ତୁଳାପଡ଼ା, କଳାହାଣ୍ଡି ତୁଳାପଡ଼ା ଛକରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ତାର କିଛି ଖବର ଆସିନଥିଲା। ତ ହଠାତ୍ ମୁଁ ଏମିତି ରୋଷେଇ କରିବା ସମୟରେ ଖବର ପହଞ୍ଚିଲା। ମୁଁ ସେଇଠୁ ମୋ ହାତରୁ ଖଡ଼ିକାଟା ଗଳି ପଡ଼ିଲା। ମୁଁ ସେଇଠୁ ପୁତୁରାକୁ କହିଲି, ମୁଁ ଏବେ ତୁ ରାନ୍ଧିକି ଖାଇବୁ ଖା, ନ ଖାଇବୁ ନାହିଁ। ମୁଁ ସେଇଠୁ ଗଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଗାଧେଇ ନଥିଲି, ଗାଧେଇଲି, ଗାଧେଇକି ଘର ଜଗନ୍ନାଥ ଠାକୁରଙ୍କୁ ପୂଜା କଲି। ପୂଜା କରିକି ଜଣେଇଲି, ମୁନି ଏ ଗୋଟିଏ ଝିଅ କ'ଣ ହାତରୁ ଚୁଡ଼ି ଓହ୍ଲେଇ ଦେବ, ଟିକେ ଦୟା କରିବୁନି? ଏମିତି କହିକି ମୁଁ ଏବେ ଟିଭିଟା ଖୋଲ। ଟିଭି ଖୋଲିଲା ବେଳକୁ ଖବର ଆସୁଛି ତୁଳାପଡ଼ାରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେ ଗାଡ଼ିରେ ଜଣେ ଡେଥ୍ ହେଇଛି, କିନ୍ତୁ ଜଣେ ଗାଡ଼ି ଚଲାଉଛି, ସାଙ୍ଗରେ ମାଲିକ ବସିଛି, ତା ଭିତରୁ କାହାର ଡେଥ୍ ହେଇଛି ସେ ଖବର କିଛି ଜଣାପଡ଼ୁନି। ସେଠୁ ମୁଁ ଠାକୁର ପୂଜା କରିସାରିକି ଏକ ମୁହାଁ ବାହାରିଲି କଳାହାଣ୍ଡି। ସେ ତ କେଉଁ ପାଖ କଥା ନୁହଁ ଭୁବନେଶ୍ୱରରୁ। ସେଠୁ ଗାଁରୁ 3 ଜଣ କହିଲେ ତୁ ଅପେକ୍ଷା କର, ଆମେ ମୁଁ କାହାକୁ ଅପେକ୍ଷା କରିବିନି, ମୁଁ ଯାଉଛି। ମୁଁ ଯାଇକି ତା ପରଦିନ ସକାଳ 7:30ରେ ନରଲା ଥାନା ପାଖାପାଖି ପହଞ୍ଚିନି, ଯେହେତୁ ତୁଳାପଡ଼ାରୁ ନରଲାକୁ ସେ ଗାଡ଼ି ଆକ୍ସିଡେଣ୍ଟ ଗାଡ଼ି ଆଉ ଜୋଇଁକି ନେଇ ଆସିଛନ୍ତି। ମୁଁ ଯାଇକି ଜୋଇଁକି ଚାରିପଟ ବୁଲେଇକି ଦେଖିଲି, ତା ଦେହରେ କେଉଁଠି ଚିହ୍ନ ନାହିଁ। କିନ୍ତୁ ସେକେଣ୍ଡ ଲୋକଟି ଡାହାଣ ପଟ ବାଁ ପଟେ ଯିଏ ବସିଥିଲେ, ତା ଜୋଇଁ ଡ୍ରାଇଭିଂ କରୁଥିଲେ, ସିଏ ସେଇଠି ସ୍ପଟ୍ ଚାଲି ଯାଇଛନ୍ତି। ତାଙ୍କ ବଡ଼ିଟା ଜୋଇଁର ବଡ଼ି ସାମ୍ନାକୁ ପଳେଇ ଆସିଛି, ଯାହାଦ୍ୱାରା କି ଜୋଇଁର କିଛି ହେଇନି। କ'ଣ ଜଗନ୍ନାଥଙ୍କର ଗୋଟେ ଅଲୌକିକ ପାୱାର। ମୁଁ ଗଲାବେଳକୁ ଜୋଇଁର ହଁ ଜୋଇଁ ଦେହରୁ ବ୍ଲଡ଼ ବି କେଉଁଠି ବାହାରିନି। ମୁଁ ସେ ମହାପ୍ରଭୁଙ୍କର ବହୁତ ବଡ଼ ଦୟା, ୟାଠୁ ବଡ଼ ଅନୁଭୂତି ବୋଧେ ମୋ ଜୀବନରେ ଆଉ କିଛି ନାହିଁ। ତେଣୁ ଜୟ ଜଗ ସେବେଠୁ ଜୋଇଁକି ସାଙ୍ଗରେ ନେଇକି ଯେତେବେଳେ ଆଣିକି ଝିଅ ପାଖରେ ପହଞ୍ଚେଇଲି, ସେଟା ଗୋଟେ ଲିପିବଦ୍ଧ ଘଟଣା ହେଇଯାଇଛି। ବନ୍ଧୁବର୍ଗ ସମସ୍ତେ ଆସିକି ପହଞ୍ଚିଥିଲେ ଆଉ ମୋତେ ବି ବହୁତ ଧନ୍ୟବାଦ ଜଣେଇଲେ, କହିଲେ ଇଏ ଲୋକ ହେଉଛି ଜଗନ୍ନାଥ ଭକ୍ତ, ଇଏ ଯାଇଛି ମାନେ ତା ପୁଅକୁ ଜୋଇଁକି ଫେରେଇକି ଆଣିବ। ଆଉ ଜୋଇଁକି ସୁରକ୍ଷିତରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ଏଠୁ ଯାଇଥିଲି। ମୁଁ ଯଦି ମୋତେ ଭଲରେ ମୋ ଜୋଇଁକି ମୋତେ ଫେରେଇଦେବୁ, ମୁଁ ସବୁବେଳେ ତୋ ପାଖରେ ତୋ ସେବା କରିବି। ଆଉ ଗୋଟେ ଛୋଟିଆ ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ ଆଗୁଆ ଗୋଟିଏ ଅନୁଭୂତି ପୁରା କ୍ଲିଅର କରନ୍ତୁ ଯେ ଯେତିକି ବେଳେ ଆପଣ ଘରୁ ବାହାରିକି ଗଲେ ଆପଣ ଜୋଇଁଙ୍କୁ ଦେଖି ନାହାନ୍ତି, ଯାଇକି ପହଞ୍ଚିବା ପରେ ସିନା ଆପଣ ଜୋଇଁଙ୍କୁ ଦେଖିଛନ୍ତି, ତାଙ୍କ ଦେହରେ କିଛି ଦାଗ ନାହିଁ, କିଛି ଇଏ ନାହିଁ ବୋଲିକା। ସେଇ ସମୟରେ ଆପଣ ମହାପ୍ରଭୁଙ୍କୁ କ'ଣ କହିଥିଲେ? ବିଭିନ୍ନ ଭକ୍ତ ଅଛନ୍ତି, କିଏ ମହାପ୍ରଭୁଙ୍କୁ ରାଗେ, କିଏ ମହାପ୍ରଭୁଙ୍କୁ ମନାଏ, କିଏ ବୁଝେଇକି କହିବ, କିଏ ଭଲରେ କହିବ, କିଏ ମନ୍ଦରେ କୁହେ।
ମୁଁ ଗୋଟେ ଆବେଦନ କରିଥିଲି, ମୁଁ ଯେହେତୁ ତାଙ୍କୁ ମୋ ବାପା ବୋଲି ସମ୍ବର୍ଦ୍ଧନା ଦେଇଛି, ମୁଁ ବାପା ମୁଁ ଯାଉଛି, ମୋତେ ଖାଲି ହାତରେ ଫେରେଇବନି, ମୁଁ ଜୋଇଁକି ନେଇକି ଆସିବି, ମୋ ଝିଅ ହାତରୁ ଯେମିତି କାଚ ନ ବାହାରେ। ମୁଁ ଏ ଗୋଟେ ଲିପି ଗୋଟେ ଜବରଦସ୍ତ ସଂକଳ୍ପ କରିକି ତାଙ୍କ ଉପରେ ଗୋଟେ ଭରସା କରିକି ମୁଁ ଯାଇଥିଲି ଯେ ଜୋଇଁ ମୋର ଭଲରେ ଥିବ।
ନିଶ୍ଚିତ ଭାବରେ ଯେତିକିବେଳେ ଆପଣ ଯାଇକି ସେଇଠି ଜାଣିବାକୁ ପାଇଥିଲେ ଯେ ନା ଆଉ ପ୍ରକୃତରେ ଜୋଇଁ ଭଲରେ ଅଛନ୍ତି, ଜୋଇଁଙ୍କର କିଛି ହେଇନି, ସେଇ ସମୟରେ ଆପଣଙ୍କୁ କେମିତି ଲାଗିଥିଲା? ମହାପ୍ରଭୁଙ୍କ ଚରଣରେ କ'ଣ ପୁନଃ ସେ ଭକ୍ତି ଜାଗ୍ରତ ହୋଇଥିଲା?
ଜାଗ୍ରତ, ଏତେ ଜାଗ୍ରତ ହେଲା ମାନେ ତା ପୂର୍ବରୁ ମୋର ଏମିତି ଭକ୍ତିଭାବ ବଢ଼ିନଥିଲା ପ୍ରଭୁଙ୍କ ଉପରେ। ଇଏ ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ତାଙ୍କ ଆଶ୍ରିତ, ସମ୍ପୂର୍ଣ୍ଣ ତାଙ୍କ ପଦ ସେବା କରିବା କାମରେ ହିଁ ମୁଁ ଲାଗି ପଡ଼ିଛି। ଏବେ ଗାଁର ଜଗନ୍ନାଥ ମନ୍ଦିର ସେବାରେ ମୁଁ ସମ୍ପୂର୍ଣ୍ଣ ନିୟୋଜିତ। ମୋ ପଇସା ମୋ ପାଖକୁ ଯାଉ, କିଏ ଦଉ ନ ଦଉ, ମୁଁ ତାଙ୍କ ସେବା ରଥଯାତ୍ରା କରୁଛି, ତାଙ୍କ ସେବାରେ ହିଁ ସମୟ ଦେଉଛି। ଆଉ ତାଙ୍କୁ ଛାଡ଼ିଲେ ମୋ ଜୀବନରେ ଆଉ ଗତି କିଛି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠିଲେ ମୋର ଠାକୁର ପୂଜା ସରିକି ନିତ୍ୟ କର୍ମକ୍ଷେତ୍ରକୁ ବାହାରିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଦୋକାନ ଯେହେତୁ ଅଛି, ଦୋକାନ ମୋବାଇଲରେ ଆପଣଙ୍କର 12:30ରୁ 1:30 ଭକ୍ତ ଅନୁଭୂତି ଦେଖିବାଟା ମୋର ଭାରି ଶ୍ରଦ୍ଧା ଲାଗେ, ମୋତେ ବହୁତ ଦୁଃଖ ଲାଗେ। ଭକ୍ତମାନଙ୍କ କାହାଣୀ ସବୁ ଶୁଣେ, ମୋତେ ସେଇଟା ସବୁଠୁ ବେଶୀ ଭଲ ଲାଗେ। ଆଉ 5:30ରୁ 6ଟା ପତାକା ଲାଗି ଦର୍ଶନ, ଏଇଟା ହେଲା ମୋର ମୁଖ୍ୟ ଦେଖିବା ସମୟ। ରାତିରେ ଯଦି ବି ଫାଙ୍କା ପାଏ ମୁଁ ଅନୁଭୂତି ଦେଖେ, ନହେଲେ ସମୟ ହୁଏନି। ଆଉ
ନିଶ୍ଚିତ ଭାବରେ କର୍ମବହୁଳ ଜୀବନ, କର୍ମ ହିଁ ଭଗବାନ ମଧ୍ୟ। ତ ଆଜ୍ଞା ଆଜ୍ଞା।
ଗୋଟେ କଥା କହିବି। ନମିତା ମ୍ୟାମଙ୍କର ଯେଉଁ ପ୍ରୟାସ ଘରେ ଘରେ ମହାପ୍ରଭୁଙ୍କୁ ପହଞ୍ଚେଇଛନ୍ତି, ଏହା ପୂର୍ବରୁ ଅରବିନ୍ଦ ମୁଦୁଲି ଗୋଟେ ଭଜନ ଗାଇଥିଲେ, ଅନୁଜାଲଟା ଲେଖିଥିଲେ ଯେ ଠାକୁର କହୁଛନ୍ତି ମୁଁ ତାକୁ ବାଟ ଦେଖିନେ ଯିବି କେମିତି, ବହୁ ବନ୍ଧୁପଣ କରି ତୋ ଦୁଆରକୁ ବହୁତ ଥର ଆସିଛି, ମୁଁ ଯାଇପାରୁନି, ମୋ କତିକି ଆସ। ନମିତା ମ୍ୟାଡ଼ାମ୍ ସେଟାକୁ ସମ୍ଭବ କରିଛନ୍ତି। ଅସୁସ୍ଥ, ବେମାର, ପାରାଲିସ୍ ଯେଉଁମାନେ ତାଙ୍କ ଭକ୍ତ ଗୋଡ଼ ହାତ ତାଙ୍କର ପଡ଼ିଗଲାଣି, ବେଡ଼୍ରେ ଶୋଇଛନ୍ତି, ବେଡ଼୍ରେ ଶୋଇକି ଘରେ ପତିତପାବନ ଦର୍ଶନ ଏବଂ ପତାକା ଲାଗି ଦର୍ଶନ ସେମାନେ କରିପାରୁଛନ୍ତି। ୟାଠୁ ଏଇଟା କେବେ ମୁଁ ଭାବିନଥିଲି ଏଇଟା ସମ୍ଭବ ହେବ ବୋଲି। ସେଇଟା ବହୁତ କଥା। ମୁଁ ମୋ ଚ୍ୟାନେଲରେ ଯେଉଁମାନଙ୍କୁ ମୁଁ ଦେଖେ ତାଙ୍କୁ ପଚାରେ, ଆରେ ଜଗନ୍ନାଥ ଚ୍ୟାନେଲ ଦେଖୁଛ ନା? ନା ଜଗନ୍ନାଥ ଚ୍ୟାନେଲ ମାନେ ଆରେ ଦେଖ, କମ୍ ସେ କମ୍ ଏଇ ସମୟରେ ଦେଖ, ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି ପ୍ରୋଗ୍ରାମ ଦେଖ, ଦେଖିଲା ମାନେ ତୁମେ ନିଶ୍ଚିତ ସେ ଚ୍ୟାନେଲକୁ ସବୁବେଳେ ଖୋଲିବ। ଏ ପ୍ରଚାର ମୋ ତୁଣ୍ଡ ବାଇଦ ଯିବା ପର୍ଯ୍ୟନ୍ତ, ମୋ ବନ୍ଧୁବାନ୍ଧବ ଯିବା ପର୍ଯ୍ୟନ୍ତ, ମୋ ଗାଡ଼ି ଚାଲିବା ପର୍ଯ୍ୟନ୍ତ ଏ ପ୍ରଚାର ମୁଁ କରିଚାଲିଛି। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣରେ ଆପଣଙ୍କର ଶ୍ରଦ୍ଧା ଭକ୍ତି ଏମିତି ହିଁ ବଢ଼ି ଲାଗୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ହାତ ତଳକୁ କରିଦିଅନ୍ତୁ। ହଁ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ନାଁ ହେଉଛି ଶାନ୍ତି ଦାସ, ମୁଁ ଝଙ୍କଡ଼ରୁ ଆଇଛି, ଜାଣିଲ, ଗୋରଖନାଥ ମଠ କତିରୁ। ଆଉ
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେ ଅନୁଭୂତି
ରହିଛି କ'ଣ? ପ୍ରଭୁ କାହିଁକି ମୋତେ ଏତେ ଦୁଃଖ କଷ୍ଟ ଦେଉଛନ୍ତି? ଆଉ ପୁଅ ଯୋଡ଼ିଏ ତାଙ୍କରି କୃପାରୁ ପାଇଥିଲି, ଆଉ ଗୋଟେ ନାତିଟିଏ ଏମିତି ତ ପାଗଳଙ୍କ ଭଳିଆ ହେଉଛି, କେଉଁଠି ପାଠ ସାଠ ପଢ଼ୁଛି, କେଉଁଠି ରହିପାରୁନି। ଆଉ ଏତିକି ଟିକେ ଦୟା କର, ପ୍ରଭୁଙ୍କ ଦର୍ଶନ କଲି, କରିପାରୁନଥିଲି, 3 ଥର ଫେରିଛି, ଏଥରକ ପ୍ରଭୁ ଦେଖାଦେଲେ।
ଏଇଥରିକ ମହାପ୍ରଭୁଙ୍କର ଦର୍ଶନ କଲ?
ହଁ, ଦର୍ଶନ କଲି। ଟିକେ ଦୟା କରନ୍ତୁ ପ୍ରଭୁ, କିଛି ନାହିଁ, ବହୁତ ଦୁଃଖରେ ଅଛନ୍ତି ଏ ପିଲା।
ଆଉ ଏ ନାତିଟିକି ଟିକେ କ'ଣ ତାଙ୍କ ବିଷୟରେ ପ୍ରଭୁଙ୍କୁ ଜଣାନ୍ତୁ। ଆଉ ସାନ ପୁଅର ଝିଅ ଯୋଡ଼ିଏ, ବଡ଼ ପୁଅର ପୁଅଟିଏ ଝିଅଟିଏ। ଏମିତି ଆମର ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛୁ।
ଆଜ୍ଞା, ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଲୋ ଭକ୍ତ ବତ୍ସଳ, ବୁଝିଲ ତ? ସିଏ ନିଶ୍ଚିତ ଭାବରେ ଭକ୍ତଙ୍କ ଉପରେ କୃପା ବର୍ଷାନ୍ତି, ଆପଣଙ୍କ ଉପରେ ମଧ୍ୟ କୃପା ବର୍ଷେଇବେ। ମହାପ୍ରଭୁଙ୍କୁ କେବଳ ବାର ବାର ବାରମ୍ବାର ଜଣାନ୍ତୁ।
ମୋତେ କେମିତି ସୁଲୁକୁଲୁକିରି ପ୍ରଭୁ ମୋତେ ବିଦା କର, ଆଉ ମୋତେ କାହା ଉପରକୁ ବୋଝ ନ ଦିଅ, ମୁଁ ଆଉ ଘାଣ୍ଟି ନ ହେବି, କେହି ମୋ ଉପରକୁ ଅଶାନ୍ତି ନ ହେବେ। ପ୍ରଭୁ, ମୋତେ ଏତିକି ଦୟା କରନ୍ତୁ, ଆଉ କିଛି।
ଆଚ୍ଛା, ମହାପ୍ରଭୁଙ୍କୁ କେବେ ଜଣେଇଛନ୍ତି ଯେ ନା ମହାପ୍ରଭୁ ମୁଁ ଆଜି ତମେ ମହାପ୍ରଭୁଙ୍କୁ ଦେଖିଲ?
ହଁ, ମୁଁ ଆଜି ଦେଖିଲି। 3 ଥର ଆଇଲିଣି, ମୁଁ ତାଙ୍କ ଦର୍ଶନ ପାଉନି। ଆଗରୁ ପାଉଥିଲି, ଏବେ ଆଉ ପାଉନି, ଭାରି ଭିଡ଼ ଜୋର।
ଆଜି ଯେଉଁ ମହାପ୍ରଭୁଙ୍କୁ ଦେଖିଲ, ମହାପ୍ରଭୁ କ'ଣ କହିଲ? ମହାପ୍ରଭୁଙ୍କୁ କହିଛ ଯେ ନା ମଣିମା, ଆଜି ମୁଁ ଆପଣଙ୍କର ଯେଉଁ ମୁଖଟାକୁ ଦର୍ଶନ କରିଛି, ଜୀବନର ଅନ୍ତିମ ସମୟରେ, ଅନ୍ତିମ କ୍ଷଣରେ ନିଶ୍ଚିତ ଗୋଟିଏ ଥର ଏଇ ମୁଖ ମୋତେ ମନେ ପକେଇବେ, ଏଇଟା ମହାପ୍ରଭୁଙ୍କୁ କହିଛ?
ମୁଁ ତାକୁ ଆଉ କହିପାରିଲିନି, ମୋତେ ପୁଅ ତ କାନ୍ଧରେ ବସେଇଥିଲା। ମୁଁ ତ ଠାକୁରଙ୍କୁ ତ ଘଣ୍ଟି ସବୁବେଳେ ଯାଉଥିବା ଜଣାଉଛି।
ନିଶ୍ଚିତ ଭାବରେ ଗଲାବେଳକୁ ଜଣେଇ ଦେଇକି ଯିବ ଯେ ନା ମୁଁ ତମକୁ ଦେଖିବାକୁ ଆସିଲି, ମୋର ଅନ୍ତିମ ସମୟରେ ତମେ ନିଶ୍ଚିତ ଭାବରେ ମୋତେ ଗୋଟେ ଥର ଦେଖିବାକୁ ଆସିବ, ଜଣେଇକି ଯିବଟି?
ହଁ, ହଉ ପ୍ରଭୁ।
ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନେ ଦେଖେ। ଆଉ ସେଇ ନାତିର ପୁଅ ଟିକେ କ'ଣ ମଣିଷ କରିବେ? ଏମିତି ତ ଆମେ ଏମିତି ଅବସ୍ଥାରେ ରହିଛୁ। ଆଉ କ'ଣ ଟିକେ କୋଉଠି ତାକୁ ସ୍ଥଳ କରିଦିଅନ୍ତୁ ପାଗଳଙ୍କ ଭଳିଆ।
ନିଶ୍ଚିତ ଭାବରେ ସମୟ ଆସିଲେ ମନକୁ ମନ ତାଙ୍କର ବୁଝିବାର ଶକ୍ତି ଜାଗ୍ରତ ହେଲେ ସେ ମଧ୍ୟ ବୁଝିବେ, ମହାପ୍ରଭୁ ତାଙ୍କ ଉପରେ କୃପା ବର୍ଷେଇବେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବୁ, ତା ସହିତ ଆପଣଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ନା, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ ଦାସ।
ତାହେଲେ ମହାପ୍ରଭୁଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା ନା, ଅନୁଭୂତି ତ ମୋର ଏବେ ମାତ୍ର 18 ବର୍ଷ ଜୀବନ, ତ ବିଶେଷ ଅନୁଭୂତି ନାହିଁ। କିନ୍ତୁ ଆସନ୍ତା ଏଇ କିଛି ଦିନ ହେବ ତାଙ୍କ ମାନେ ତାଙ୍କ ପାଖକୁ ଆସିବି ବୋଲି ଏତେ ବଡ଼ ଅନୁଭୂତି ହେଇଛି, ଯାହାକି ମୁଁ ବର୍ଣ୍ଣନା କରିପାରୁନି। 6 ଦିନ ହେଲାଣି ଆସିବୁ ଆସିବୁ ହେଉଛୁ, କିନ୍ତୁ କ୍ୟାନସେଲ୍ ହେଇଯାଉଛି। 7-8 ଥର ଖଣ୍ଡେ ହେଇଯାଇଥିଲା, କାଲି ମଧ୍ୟ କ୍ୟାନସେଲ୍ ହେଇଯାଇଥିଲା। କିନ୍ତୁ ମାନେ ଭଗବାନ ଯେମିତି ସ୍ୱପ୍ନରେ କହୁଛନ୍ତି କି ନାଇଁ, ତୁ ବ୍ୟସ୍ତ ହନା, ଯିବୁ। ମୁଁ ତାଙ୍କୁ ଗାଳି ବି କରିଥିଲି, ସବୁ ବି କରିଛି ମୁଁ, କିନ୍ତୁ ଛୋଟ ବୁଝିପାରିଲିନି, ଭୁଲ।
ସେ ଯେଉଁ ଗାଳିଟା ଯେଉଁ କରିଥିଲ, କେମିତି ଗାଳି କଲ, କ'ଣ ପାଇଁ ଗାଳି କଲ, କ'ଣ ମହାପ୍ରଭୁଙ୍କ ଚରଣରେ କ'ଣ ଭାବ ଥିଲା, ସେଇଟା ଟିକେ ନାକୁ ଜଣାଇବେ।
ଆଜ୍ଞା ନା, ତାଙ୍କ ପ୍ରତି ଏତେ ଭାବ ମୁଁ କହିପାରୁନି। ଗାଳି ହେଉଛି କି ସେ ମୁଁ ବାହାରିଥିଲି ଆସିବା ପାଇଁ, କିନ୍ତୁ ସମସ୍ତେ କହିଲେ କି ନାଇଁ, ଆଉ ଯାଇ ହେବନି, ତ ବିଭିନ୍ନ ପ୍ରକାର କ୍ୟାନସେଲ୍ କରିଦେଲା ପରେ ସେଇ ସକାଶେ ଏଠି ଗାଳି କରିଦେଇଥିଲି କି ହଉ, ମୁଁ ଯିବିନି ଆଉ ତୋ ମନ୍ଦିର, ଏମିତି ସବୁ କହିଦେଇଥିଲି ଆଉ।
ନିଶ୍ଚିତ ଭାବରେ ଭକ୍ତଙ୍କର ମହାପ୍ରଭୁଙ୍କ ଉପରେ ରାଗିବାର ମଧ୍ୟ ଅଧିକାର ରହିଛି, ରୁଷିବାର ଅଧିକାର ରହିଛି। ବନ୍ଧୁ, ମହାପ୍ରଭୁ ଭକ୍ତଙ୍କର ସବୁକିଛି ସହିଯାଆନ୍ତି, କେବଳ ଗୋଟିଏ ଜିନିଷ ମାତ୍ର ସହନ୍ତିନି। ସେ ଜିନିଷଟି ହେଉଛି କ'ଣ ନା ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି। ମହାପ୍ରଭୁ ଗର୍ବ କେବଳ ସହିନଥାନ୍ତି। ତ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ନା, ମୁଁ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ବହୁତ ଥର ସବୁବେଳେ ଦେଖେ।
ତାହେଲେ ବି କେତେ ବର୍ଷ ହେବ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି?
ଜୟ ଜଗନ୍ନାଥ ବର୍ଷ 2 ବର୍ଷ ହେବ।
ଆଚ୍ଛା, 2 ବର୍ଷ ହେଲାଣି ଯୋଡ଼ି ହେଇଛନ୍ତି। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ହେଉଛନ୍ତି ଜଣେ ଯୁବତୀ, ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହିଁବି କି ପ୍ରତ୍ୟେକ ଯୁବ ସମାଜ ଯେତେ ବି ପାଠଶାଠ ପଢ଼ିଲେ ବି ଭଗବାନ, ଧର୍ମ ଏସବୁ ଗୋଟେ କିଛି ଅଛି କି ଭଗବାନଙ୍କୁ ବିଶ୍ୱାସ କରିବା, କାରଣ ଆମ ଯୁବ ସମସ୍ତେ ଆଉ କେହି ବିଶ୍ୱାସ ହିଁ କରୁନାହାନ୍ତି ପ୍ରଭୁଙ୍କୁ, ଭଗବାନଙ୍କୁ। ତ ସମସ୍ତେ ସାଇନ୍ସର ଦିଗରେ ଗତି କରୁଛନ୍ତି। ତଥାପି ଭଗବାନଙ୍କୁ ଭରସା କରିବା, ବିଶ୍ୱାସ କରିବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ଇଏ ବନ୍ଧୁ ସେଇ ମନ୍ଦିର ଯେଉଁଠି କେତେ କେତେ ବିଜ୍ଞାନ ମଧ୍ୟ ନତମସ୍ତକ ହେଇଯାଇଛନ୍ତି। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ପାଖରେ ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ତ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ତାଲଚେର ଡେରାରୁ ଆସିଛି, ରାଜଲକ୍ଷ୍ମୀ ପ୍ରଧାନ।
ତାହେଲେ ମହାପ୍ରଭୁଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ବ୍ୟକ୍ତ କରିବେ ଅଗଣିତ ଦର୍ଶକଙ୍କ ଭିତରେ।
ହଁ, ପ୍ରଭୁ ଜଗନ୍ନାଥଙ୍କର ତ କୃପା ଅପାର। ତ ଆମର ଏଇ ଗତ ମାର୍ଚ୍ଚ ଓମେନ୍ସ ଡେରେ ପ୍ରୋଗ୍ରାମ୍ ଚାଲିଥାଏ, ସେଥିପାଇଁ ମୁଁ ଆରେଞ୍ଜମେଣ୍ଟ କରୁଥାଏ। ସେଠି ମାନେ ଗୋଟେ ଜାଗାକୁ ଯାଇଥିଲି, ସେଇଠି ମାନେ ପାର୍ଲର ପାଖରେ ଛୋଟ କାମ ଥିଲା। ସେଇଠି କାନ ଫୁଲଟା ମୋର ଗୋଟେ ସରୁ କାନ ଫୁଲ ଖସି ପଡ଼ିଥିଲା। ସେଇଠି ମାନେ ଏତେ ସେ ପାର୍ଲର ଜାଗାରେ ଏତେ ଖୋଜା ମାନେ ଲୋଡ଼ା ହେଲା, ସବୁ ମାନେ ତା ମ୍ୟାଟ୍ ଫ୍ୟାଟ୍ କାଢ଼ି ଦିଆହେଲା, ମାନେ ସରୁ ଚେନ୍ଟେ, ଖାଲି ସରୁ ଚେନ୍, କାନ ଫୁଲ ସରୁ ଚେନ୍ଟେ, ମାନେ ସେଠି ଖୋଜିଲା ଖୋଜି ହେଲା। ତାପରେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ନାହିଁ ଆଉ ଛାଡ଼, ମୋ ଭାଗ୍ୟରେ ସେ ନାହିଁ, କିଛି ଥାଉ। ତ ପୁଣି ଅଫିସ୍ ପଳେଇ ଆସିଲି। ଅଫିସରେ ବି ସେ ପ୍ରୋଗ୍ରାମରେ ଆରେଞ୍ଜମେଣ୍ଟରେ ରହିଲି। ତାପରେ ଘରକୁ ବାଟରେ ଆସିଲି, ଘରକୁ କହିଲି, ପ୍ରଭୁ ଜଗନ୍ନାଥ ଠାକୁର, ମୁଁ ଜାଣିଛି ଯେ ସୁନା ହଜିଲେ କ'ଣ ଭଲ ନାହିଁ ବୋଲି କୁହନ୍ତି। ପ୍ରଭୁ, ଯଦି ସୁନା ଯଦି ମୋ ପାଖରୁ ତୁମେ ଧନ ଆକାରରେ ନେଲ, କିଛି ଆଉ କିଛି ଖରାପ ମୋର ନ କରାଅ, କିଛି କ୍ଷତି ନ କରାଅ। ସେତିକି କହି ମୁଁ ମୋର ଶାଢ଼ୀ ପଟା ବଦଳେଇକି ବାଥରୁମ୍ ଗଲି। ୱାସରୁମ୍ରୁ ଯେମିତି ଆସିଛି, ସେ ଶାଢ଼ୀ ମୁଁ ଏତେ ଜୋରେ ଝାଙ୍କିଥିଲି ଗଲାବେଳେ ୱାସରୁମ୍, କିନ୍ତୁ ଆସିଲା ବେଳେ ମାନେ ସେ ଚେନ୍ଟା ପୁରା ସାମ୍ନାରେ, ପୁରା ମାନେ ମୋ ଡ୍ରେସିଂ ଟେବୁଲ୍ ସାମ୍ନାରେ ଥୁଆ ହେଇଛି, ଯେମିତି ପୁରା ଜଳ ଜଳିଆ। ମୁଁ ଆସିଲା କ'ଣ ତା ଉପରେ ନଜର ପଡ଼ିଗଲା। ସତରେ ସେଇ ଦିନଠୁ ଭାବିଲି ଯେ ସତରେ ତମେ ଜଗନ୍ନାଥ ଅଛ, ଯୁଗେ ଯୁଗେ ଅଛ, ତମକୁ ପାଇଲୁ, ଆଉ ତମର ଆଶୀର୍ବାଦ ଏମିତି ଭାବରେ ଥାଏ।
ଆଜ୍ଞା ମା, ନିଶ୍ଚିତ ଭାବରେ ତାଙ୍କ ଲୀଳା ଦେବେ ଅଗୋଚର। ମହାପ୍ରଭୁଙ୍କ ଲୀଳା ଦେବତାମାନେ ମଧ୍ୟ ଜାଣିପାରନ୍ତିନି କେତେବେଳେ ମହାପ୍ରଭୁ କ'ଣ ଲୀଳା କରିବେ। ସିଏ ହେଉଛନ୍ତି ଖେଳିବା ଦିଅଁ, ବେଳେବେଳେ ତାଙ୍କର ଇଚ୍ଛା ହେଲେ ଭକ୍ତଙ୍କ ସହିତ ଟିକେ ଏମିତି ଖେଳିଥାନ୍ତି। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମର 5:30, 5ଟା, ଭୋର 5ଟାରୁ ଉଠିଲା ମାନେ ଫାଷ୍ଟ ଆଗ ମୁହଁ ଧୋଇକି ଆସିଲା ପରେ ଜଗନ୍ନାଥ ଟିଭି ଲାଗିବ। ସମସ୍ତେ ଘରେ ପ୍ରଣାମ କରିବେ, ତାପରେ ନିଜ ନିଜ କର୍ମ ସାରି ଅଫିସ୍ କାମ, ଛୁଆ ପିଲା ପାଠଶାଠ ସବୁ ଗଲେ। ମୋ ଶାଶୁ ବି ସବୁବେଳେ ଦେଖନ୍ତି। ଆଉ ମୋର ଗୋଟେ ଛୋଟ ପୁତୁରା ଅଛି, ସେ ଯେତେବେଳେ ଦେଖିବ, ବଡ଼ ମା ଆଉ ଜୟ ଜଗନ୍ନାଥ ଟିଭି ଦଉନ, ମୁଁ ଜଗାକୁ ଦେଖିବି। ସେଇଟା ତାର ସେ ଆକୁଳତା ଦେଖିଲା ପରେ ଆମକୁ ବି ଆହୁରି ବେଶୀ ମାନେ ଲାଗେ, ତାଙ୍କ ଠାକୁରଙ୍କ ପାଇଁ ଭାବ ଆସେ। ତ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା, ସମସ୍ତଙ୍କ ପାଇଁ ସେତିକି ଆଶୀର୍ବାଦ ରଖିଥାଅ, ଭଲରେ ରଖିଥାଅ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ସପରିବାର ଉପରେ ଏମିତି କୃପା ଦୃଷ୍ଟି ପକାଇଥାନ୍ତୁ, ଏମିତି ହିଁ କୃପା ବର୍ଷଉଥାନ୍ତୁ ବୋଲିକା ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ। ଆପଣଙ୍କୁ ମା ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ନବମିଶ୍ର କଲୋନୀରୁ ଆସିଛି। ମୋ ନାଁଟି ହେଉଛି ଆରତୀ ସାହୁ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମାନେ ଏତେ ମୋତେ ବିଶ୍ୱାସ ଲାଗେ ଜଗନ୍ନାଥ ଦେଖିଲା ମାନେ ମୋତେ ଛାଡ଼ିବାକୁ ଜମା ତାଙ୍କ ମୁହଁରୁ ଯିବାକୁ ବି ଇଚ୍ଛା ଲାଗେନି। କିନ୍ତୁ ଏତେ ଭକ୍ତ, ଏତେ ଭକ୍ତି, ଏତେ ରାଜ୍ୟ ବାହାରୁ ବି ଆସୁଛନ୍ତି ଭକ୍ତ, ସେମାନେ ଏତେ ଆକୁଳତା ଯେ ଠାକୁରଙ୍କୁ ନ ଦେଖିଲେ ବି ଯାଉନାହାନ୍ତି। ଏମିତି ମୋର 2 ବର୍ଷ ହେଲାଣି ମୁଁ ଆସିବି, ଖାଲି ଲଜରେ ଶୋଇବି, ପଳାଏ। ମୁଁ ଭାବେ ଜଗନ୍ନାଥ ପ୍ରତି ମୋ ପ୍ରତି ଦୟା କରିନାହାନ୍ତି କି ମୋର କ'ଣ ଭୁଲ କେଉଁଠି ରହିଯାଇଛି, ସବୁବେଳେ ମୁଁ ସେଇଟା ଭାବେ। କିନ୍ତୁ ରୁମ୍ରେ ଆସିକିରି ଶୋଇ ରହେ। ହେଲେ ମୁଁ କହେ ଜୟ ଜଗନ୍ନାଥ, ମୋତେ ଏମିତି କାହିଁକି ଦେଉଛନ୍ତି, ଏମିତି କ'ଣ ପାଇଁ ମୋର ସ୍ୱପ୍ନ ହେଉଛି, ମୁଁ କ'ଣ କେଉଁଠି ଆପଣଙ୍କ ପାଖରେ ଭୁଲ କଲି ନା କ'ଣ କରିଛି? ଦିନେ ମୁଁ ରାତିରେ ଶୋଇଛି, କହିଲେ ଆରେ ତୁ ତ କିଛି ଭୁଲ କରିନୁ, ତୁ ମୋ ଜାଗାକୁ ଯାଉଛୁ ହେଲେ ମୋତେ ଦର୍ଶନ କରିପାରୁନୁ। ମୁଁ କହିଲି କେମିତି କରିବି, ଆପଣଙ୍କର ଇଚ୍ଛା ଥିଲେ ତ ମୁଁ କରିପାରିବି, ଆପଣଙ୍କ ଇଚ୍ଛା ନହେଲେ କେହି ବି କରିପାରିବେନି। ତାପରେ ମୁଁ ଆସିଲି ଆଉ ଥରେ ମଝିରେ ପୁରା ଠାକୁରଙ୍କୁ, ତିନି ଠାକୁରଙ୍କୁ ଏମିତି ଦେଖିଲି। ମୁଁ କହିଲି ଆଜି ମୁଁ ଏଠୁ ଯିବିନି, ମୁଁ ତ ଆପଣଙ୍କ ପାଖରେ ବସି ରହିଲି। ବସିଲି ତଥାପି ମାନେ 10-15 ମିନିଟ୍ ବସିଲି ସାମ୍ନାରେ, ବାହାରେ ଆସିକି ବସିଲି। ଅତି ଅତି କାନ୍ଦ ଲାଗିଲା ଯେ କାନ୍ଦିଲି। ତଥାପି କହିଲି ହେ ଠାକୁରେ, ଏମିତି ଭକ୍ତ ମୁଁ ହେଲି, ମୋତେ କାହିଁକି ଏତେ କାନ୍ଦ ଲାଗୁଛି ଆପଣଙ୍କୁ ଦେଖିବା ପାଇଁ? ସବୁଦିନ ମୋତେ ଲାଗୁଛି ମୋ ଘର ପୁରୀ ହେଇଥାନ୍ତା କି, ମୁଁ ସବୁଦିନ ଠାକୁରକୁ ତୁଳସୀ ମାଳ ଦିଅନ୍ତି, ହେଲେ ମୋ ଭାଗ୍ୟରେ ନାହିଁ ସେସବୁ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଜଣାନ୍ତୁ ଭାଗ୍ୟରେ ନାହିଁ କ'ଣ ଅବା, ଯାହା ଭାଗ୍ୟରେ ନଥିବା ଜିନିଷ ହିଁ ତ ମହାପ୍ରଭୁ ପ୍ରଦାନ କରିଥାନ୍ତି, ସେ ଅସମ୍ଭବକୁ ସମ୍ଭବ କରିପାରିଥାନ୍ତି। ତ ମହାପ୍ରଭୁଙ୍କୁ ଜଣାନ୍ତୁ ଯାହା ମଧ୍ୟ ଦୁଃଖ କଷ୍ଟ ରହିଛି, ଯେଉଁ ଜିନିଷର ଆଶା ରହିଛି ମହାପ୍ରଭୁଙ୍କୁ ଜଣାନ୍ତୁ। ଯିଏ ଜଗତ କରିପାରୁଛନ୍ତି ସେ କ'ଣ ତାଙ୍କର ଗୋଟେ ଭକ୍ତର ଛୋଟିଆ ଆଶାଟେ କ'ଣ ପୂର୍ଣ୍ଣ କରିପାରିବେନି? ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଟିଭିଟା ଖୋଲା ଥାଏ, ମୋର ତ ଅଫିସ୍ ଟାଇମ୍ ହେଇଯାଏ, ଆଡ଼େ ଖାଲି କାନରେ ଶୁଣୁଥିବି, କିନ୍ତୁ ଆଖିଟା ପକେଇ ପାରେନି, କିନ୍ତୁ ଶୁଣିବାଟା ଶୁଣେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ସଂଯୁକ୍ତା ସାହୁ, ମୁଁ ତାଳଚେରରୁ ଆସିଛି।
ଆପଣଙ୍କ ନାଁ ସଂଯୁକ୍ତା ସାହୁ, ଆପଣ ତାଲଚେରରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା ହାତଟା ତଳକୁ କରିଦିଅନ୍ତୁ। ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମହାପ୍ରଭୁଙ୍କ ଉପରେ ମୁଁ ଅଧିକା କହିବିନି, ଯେତିକି କହିବି ବହୁତ ଦୁଃଖ କଥା ଟିକେ କହିବି। କାଳିଆ ବାବାଙ୍କ ପାଖକୁ ଆସିଥିଲି ପୁଅକୁ ଧରିକିନା 8-10 ବର୍ଷ ପୂର୍ବରୁ। ତାପରେ ପୁଅକୁ ଧରି ଦର୍ଶନ କରୁଛୁ, 2 ଜଣ ଫ୍ୟାମିଲି ଆସିଥିଲୁ। ପୁଅକୁ ମୁଁ ଜଣକୁ ଛିଡ଼ା କରେଇ ଧରେଇ ଦେଲି। ତାପରେ ମୁଣ୍ଡିଆ ମାରିଛି। ମୁଣ୍ଡିଆ ମାରିବା ସମୟରେ ପୁଅକୁ ଆଉ ମୁଁ ପାଇଲିନି। ପୁଅକୁ ଯେଉଁ ପାଇଲିନି, ତାପରେ ବାବୁକୁ ଆମର ପାଟି କରିକିନା କହିଲି, ପୁଅ ମୋର କାହିଁ, ପୁଅ ମୋର କାହିଁ? ପୁଅକୁ ଆଉ ପାଇଲିନି। ତାପରେ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆଗକୁ ଆଗକୁ ଚାଲିଲି। ଚାଲିଲା ପରେ ଜଣେ କିଏ ବାହାରିଲେ ମୁଁ କହିପାରିବିନି, ଭଗବାନ ଜାଣିଥିବେ ଏ କଥା। ତାପରେ କହିଲି ମୁଁ, ତାପରେ କହିଲି ଭଗବାନ ମୁଁ କେତେ ପୂଜୁଛି, ମୋ ପୁଅକୁ ପାଇଯାଏ। ସେ କହିଲେ ମା କ'ଣ ପାଇଁ କାନ୍ଦୁଛ? ମୁଁ କହିଲି ପୁଅକୁ ମୋର ପାଉନି କିଛି। ତାପରେ କହିଲେ ମା ପାଇବ, ଏତେ କାନ୍ଦନି, ଦେଖ ପାଇବ ପୁଅକୁ, କିଛି ବ୍ୟସ୍ତ ହୁଅନି। ତାପରେ ମୁଁ ଆଗକୁ ଟିକେ ଯାଇଛି, ଡାକି ପୁଅ ନାଁ ଧରି ଡାକି ଡାକି ଗଲି। ଗଲା ପରେ ଦେଖିଲି ଯେ ପୁଅ ମୋର ଆଗରେ ଆଗରେ ଯାଉଛି। ତାପରେ ପୁଅକୁ ପାଇ ମୁଁ ବହୁତ ଖୁସି। ଭଗବାନଙ୍କ ପାଖରେ କହିଲେ ଠାକୁରେ ପୁଣି ଆସିବି ତୁମ ପାଖରେ, ପୁଅକୁ ଲଣ୍ଡା କରିବି। ଆସି ମୁଁ ଠାକୁରଙ୍କ ପାଖରେ ପୁଅକୁ ବି ଲଣ୍ଡା କଲି। ଜଗନ୍ନାଥଙ୍କର କୃପା ବହୁତ ଅପାର କହିବି। ଆଉ ଡେଲି ସାର୍ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ଦ୍ୱାରଫିଟା ନୀତି, ସନ୍ଧ୍ୟା ଆଳତୀ, ପତାକା ଲାଗି ମୁଁ ଦେଖେ। ତାପରେ ଜଗନ୍ନାଥ ଠାକୁରଙ୍କୁ ମୋର ଅପାର ଇଏ। ତାପରେ ନମିତା ମାମଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଘରେ ବସି ବି ଆମେ ସମସ୍ତେ ଦେଖିପାରୁଛୁ ଠାକୁରଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଆସିଛି। ମୋ ନାଁ ପ୍ରିୟମ୍ବଦା ପଟ୍ଟନାୟକ। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି, ତ ସେଇଟା ମାନେ ବ୍ୟାଖ୍ୟା ବି କରିହେବନି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଅନୁଭବ କରୁ। ଏତିକି କହିବି ଯେ ଜଗନ୍ନାଥଙ୍କ ବିନା ତ ଏଇ ଦୁନିଆ ଚାଲିବନି। ଆଉ ମୁଁ ମୋ ପୁଅ ବି ଏଇ ଜଗନ୍ନାଥଙ୍କ ଧାମରୁ ହିଁ ପାଇଛି। ବହୁତ ପ୍ରୋବ୍ଲେମ୍ ଭିତରେ, ଷ୍ଟ୍ରଗଲ୍ ଭିତରେ ପୁଅ ମୋର ଜନ୍ମ ହେଇଥିଲା। ତ ସେଥିପାଇଁ ଜଗନ୍ନାଥଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୋ ପରିବାରରେ ସମସ୍ତେ ଜଗନ୍ନାଥ ଭକ୍ତ। ଆମେ 24 ଘଣ୍ଟାରୁ ମିନିମମ୍ 7ରୁ 8 ଆୱାର୍ସ ଦେଖୁ ଆମେ ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ଆଉ ଏତିକି କହିବି, କିଛି ମାନେ କହିବା ପାଇଁ ଆସିଛି ଯେ ଆମ କର୍ମ ହେଉଛି ସବୁଠୁ ବଡ଼। ଆଉ ଆମେ ଭାବୁ ଯେ କିଛି ଦିନ, କିଛି ବର୍ଷ ହଉ, କିଛି ମାସ ହଉ, ଆମେ ଯାହା ବି କର୍ମ କରୁ ତାର ଫଳ ଅଛି। କିଛି ଦିନ କର୍ମ କଲା ପରେ ଆମକୁ ଲାଗେ ସେଇଟା ଭୁଲ କି ଠିକ୍, ପଛଘୁଞ୍ଚା ଦେଇଦେଉ, ସେଇଟା କିନ୍ତୁ ଭୁଲ। ଯଦି ଆମେ କର୍ମ କରୁଛେ କିଛି ଭାବିଚିନ୍ତିକି ହିଁ କରିଥାଉ। ଏତିକି ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କ ଧାମରୁ କହୁଛି ଯେ ଆମେ ଯାହା କରୁଛେ ଭାବିଚିନ୍ତି କରିବା, କାହା ଜୀବନ ପ୍ରତି ଆମେ କିଛି ବି ସେମିତି ତାର ଜୀବନ ଯେମିତି କିଛି କ୍ଷତି ନ ହଉ ସେମିତି କରିବା। ଆଉ ସବୁବେଳେ ଭଗବାନଙ୍କୁ ଡାକିବା ଯେ ଆମେ କାହାର କ୍ଷତି ନ କରୁ। କିଛି କର୍ମ କଲା ପରେ ଆମେ ଭାବି ଦେଉଛେ ଯେ ନାଇଁ ଏଇଟା ଆମ ଦ୍ୱାରା ଭୁଲ ହେଇଗଲା, ଆମେ ପଛଘୁଞ୍ଚା ହେଇଯାଉ, ସେଇଟା ନୁହେଁ। ଯାହା କରୁଛେ ଜଗନ୍ନାଥଙ୍କୁ ଡାକିକି କର। ଆଉ ଭଗବାନ କରନ୍ତୁ ଯିଏ ଯେମିତି କର୍ମ କରୁଛି ତାକୁ ତାର ଫଳ ଦିଅନ୍ତୁ। ଆଉ ଏତିକି କହିବି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଥିଲେ ସବୁକିଛି ସମ୍ଭବ ଆଉ ସେ ସବୁ ନ୍ୟାୟ କରନ୍ତି। ଆଜି ଆମେ ଯାହା କରୁଛେ ତାର ଫଳ ଆଗକୁ ଆମକୁ ନିଶ୍ଚୟ ମିଳିବ। ତେଣୁ ମନ ଦୁଃଖ କରିବାର ନାହିଁ କୌଣସି କ୍ଷେତ୍ରରେ। ଏତିକି ବିଶ୍ୱାସ ରଖ, ଆମେ ଯେମିତି କର୍ମ କରୁଛେ ତାର ଫଳ ଭଗବାନ ଆମକୁ ଯେମିତି ରୂପରେ ବି ଦେବେ। ଆଜି ନହେଲେ ବି 5 ବର୍ଷ ପରେ କି 2 ବର୍ଷ ପରେ ଯେମିତି ହେଲେ ବି ଦେବେ। ଏତିକି କହିବି, ଜଗନ୍ନାଥ ହେଉଛନ୍ତି ସବୁକିଛି ଆମର, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତେ ଯାହା ସ୍ୱପ୍ନ ଦେଖୁଛନ୍ତି, ଯାହା ବି କର୍ମ କରୁଛନ୍ତି, ତା ଫଳ ଆପଣଙ୍କୁ ସେ ନିହାତି ଦେବେ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବା ସହିତ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମଉସାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋର ନାମ ହେଉଛି ରବୀନ୍ଦ୍ର କୁମାର ମଲ୍ଲିକ। ମୁଁ ଆମର ପଟିଆ ନିକଟସ୍ଥ ଗଣ୍ଡରପୁର ଗ୍ରାମରୁ ଆସିଛି। ମୁଁ ଏଠାରେ ମୋର ଅନୁଭୂତି ବହୁତ ଅନୁଭୂତି ଅଛି, ତେବେ ଗୋଟିଏ ପ୍ରଥମ ଅନୁଭୂତି ମୁଁ କହୁଛି। 21 ବର୍ଷ ତଳର କଥା। ପୁଅଟା ମୋର ଗୋଟେ 3 ବର୍ଷ ପ୍ରାୟ ହେଇଥାଏ। ଆମ ଘର କୂଳରେ କେନାଲଟିଏ ଯାଇଛି, ପାଣି ମଧ୍ୟ ସବୁବେଳେ ହୁଏ। ସେଇ ପାଣିରେ ସେ ପିଲାଟି ଯାଇକରି ତୁଠରେ ଧୋଇ ହେବାକୁ ଯାଇଥିଲା କି କ'ଣ କରିଥିଲା, ପାଣିରେ ପଡ଼ି ଯାଇକି ସେ ବୁଡ଼ିଗଲା।
ପାଣିରେ ବୁଡ଼ିକି ଯାଉଛି, ଭାସିକି ପୁଣି ବୁଡ଼ି ଯାଉଛି, ପୁଣି ଉଠୁଛି, ପୁଣି ବୁଡ଼ି ଯାଉଛି, ପୁଣି ଉଠୁଛି, ଏମିତି ଯାଉଛି। ଆମେ ଆଉ ଜାଣିନୁ। ସେ ପାଖରେ ଗୋଟେ ଲୋକ ସାଇକେଲରେ ଦହିବରା ବିକୁଥାଏ। ସେ ଲୋକଟି ଦେଖିଲା ଗୋଟେ ମୁଣ୍ଡଟି କ'ଣ ପିଲାଟା ଦେଖାଯାଉଛି, ପୁଣି ବୁଡ଼ି ଯାଉଛି, ବାହାରୁଛି। ସିଏ ସେଇଠୁ କ'ଣ କଲା, ଡାକଲା, ରେ ଦୌଡ଼ି ଆସ, ଦୌଡ଼ି ଆସ। ସମସ୍ତେ ଦୌଡ଼ି ଆସିକି ତାପରେ ତାକୁ ଉଦ୍ଧାର କରିକି ଆଣିଲେ ଏବଂ ଜଗନ୍ନାଥ ପାଖରେ ମୁଁ ସେଥିପାଇଁ ବହୁତ କୃତଜ୍ଞ। ଆଉ ଗୋଟେ ଅନୁଭୂତି କହୁଛି। ମୁଁ ଥରେ ମୋର ଝିଅଟେ ଛୋଟଟେ ହେଇଥିଲା, 3 ବର୍ଷ ପ୍ରାୟ, ମୁଁ କଟକ ଯାଇଥିଲି ଦଶହରା ଭସାଣି ଦେଖିବା ପାଇଁକି। ମୋର ମିସେସ୍ ଆଉ ମୁଁ, ମୋର ଛୋଟ ଛୁଆଟି ଝିଅଟି ହେଇଥାଏ ଖାଲି। ଗାଡ଼ିରେ ଆମେ ଗୋଟେ ହିରୋ ହୋଣ୍ଡା CD 100 ବାଇକ୍ରେ ଯାଇଥିଲୁ ଆଉ ଝିଅଟା ଆଗରେ ବସିଥିଲା, ଆମେ ଦୁଇ ଜଣ ବସିକିରି କଟକରୁ ଫେରୁଛୁ। ଝିପିଝିପି ବର୍ଷା ହେଉଥାଏ। କଟକର ବାଦାମବାଡ଼ି ପାଖରେ ପାଲାମଣ୍ଡପ ପାଖରେ ଆମେ ହଠାତ୍ କ'ଣ ହେଲା ନା, ଝିପିଝିପି ବର୍ଷା ସମୟରେ ଗୋଟେ କୁକୁରଟେ ରାଇଟ୍ ସାଇଡ଼୍ରୁ ରାସ୍ତାରେ ଏପଟକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ଆମ ଗାଡ଼ି ଚକା ତଳେ ପଶିଗଲା, ପଡ଼ିଗଲା। ଯେତେବେଳେ ଆମେ ସମସ୍ତେ ପଡ଼ିଲୁ, କେହି କାହାକୁ ଜାଣିନୁ, କେହି ଜାଣିନୁ। ମୁଁ ଉଠିକି ଦେଖିଲା ବେଳକୁ ମୋର ଗୋଡ଼ ହାତ ଖଣ୍ଡିଆ, ଆଉ ଝିଅଟା କୁଆଡ଼େ ଗଲା, କୁଆଡ଼େ ଗଲା? ଆମେ ଦେଖିଲା ବେଳକୁ ସେଠି ପଡ଼ିଛି। ପଛରେ ବସ୍ଟେ ଆସୁଥିଲା, ବସ୍ଟେ ଯାହା ହଉ ରଖିଦେଇଛି, ଆଉ ମିସେସ୍ ସେପଟେ ପଡ଼ିଛି। ଆମେ ଉଠିକି ଦେଖିଲା ବେଳକୁ ଝିଅ କ'ଣ ହେଇଛି, ଦେଖିଲା ବେଳକୁ ଝିଅ କିଛି ହେଇନି ତାର। ସିଏ ଉଠିକି କହୁଛି, ମୋର ସାର୍ଟ ମଇଳା ହେଇଗଲା, ମୋ ସାର୍ଟ ମଇଳା ହେଲା ସେ କହୁଛି। ଆଉ ମିସେସ୍ର ହାତ ଫାତ କାଚ ଫାଚ ଭାଙ୍ଗି ଯାଇଥିଲା, ସବୁ ଖଣ୍ଡିଆ ଖାବରା ହେଇଥିଲା, ମୋର ବି ଆଣ୍ଠୁ ଖଣ୍ଡିଆ ହେଇଥିଲା, ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ପ୍ରଭୁ ଜଗନ୍ନାଥ ଆମକୁ ସେଠି ରକ୍ଷା କରିଥିଲେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଟି ଆମର ଜଗନ୍ନାଥ ଚ୍ୟାନେଲରେ, ଏଥିରେ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ସାଧୁବାଦ ଜଣେଇବି, ମମତା ମାଙ୍କୁ ମଧ୍ୟ ସାଧୁବାଦ ଜଣେଇବି, ସୀତାରାମ ସାର୍ଙ୍କୁ ମଧ୍ୟ ସାଧୁବାଦ ଜଣେଇବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷର ଜନସାଧାରଣ ଏଥିପ୍ରତି ବହୁତ ଉପକୃତ ହେଉଛନ୍ତି ଏବଂ ଯେଉଁମାନେ ଆସି ନ ପାରୁଛନ୍ତି ମଧ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେ ଜଗନ୍ନାଥଙ୍କର ସବୁ ମାନେ ନୀତିକାନ୍ତି ସବୁକିଛି ଉପଭୋଗ କରିପାରୁଛନ୍ତି, ଦେଖିପାରୁଛନ୍ତି। ତେଣୁ ସବୁ ପ୍ରଭୁଙ୍କର କୃପା ଅଶେଷ ଏବଂ ପ୍ରଭୁ ଭଗବାନ ସମସ୍ତଙ୍କର ଡାକ ଶୁଣନ୍ତି। କିନ୍ତୁ ଗୋଟିଏ କଥା ହେଲା, ପ୍ରଭୁ ସମସ୍ତଙ୍କର ଯଥା କର୍ମ ଅନୁସାରେ ସେ ଫଳ ନିଶ୍ଚିତ ଭାବରେ ଦିଅନ୍ତି, ଏଥିରେ କିଛି ବ୍ୟତିକ୍ରମ ନାହିଁ। ତେଣୁ ମୁଁ ଆଜି ଏ ସୁଯୋଗ ପାଇଛି, ଆପଣଙ୍କ ଚ୍ୟାନେଲ ମଧ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଇକି ଆଜି ମୁଁ ଏ ଅନୁଭୂତି କାର୍ଯ୍ୟକ୍ରମରେ ମୋର କଥା ବସ୍ତୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ଆପଣଙ୍କୁ ଗୋଟେ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା ଏ ଅକିଞ୍ଚନକୁ, ଏଇ କାର୍ଯ୍ୟକ୍ରମକୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ। ତ ବନ୍ଧୁ, ଅନ୍ତିମରେ କେବଳ ଏତିକି ହିଁ କହିବି ଯେ ମହାପ୍ରଭୁଙ୍କର କୃପା ଆପଣ ସମସ୍ତଙ୍କ ଉପରେ ସଦା ସର୍ବଦା ବନି ରହୁ। ମହାପ୍ରଭୁ ଆପଣଙ୍କର ସପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ ଏବଂ ଦିନକୁ ଦିନ ଆପଣ ସମସ୍ତଙ୍କର ଶ୍ରଦ୍ଧା ଏବଂ ଭକ୍ତି ମହାପ୍ରଭୁଙ୍କର ଶ୍ରୀଚରଣରେ ବିପୁଳ ମାତ୍ରାରେ ବଢ଼ି ଲାଗୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ ଯେତେବେଳେ।